ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲସ୍ଥିତ ଆନନ୍ଦ ମଣ୍ଡପଠାରେ ବ୍ୟାସ ଫାଉଣ୍ଡେସନର ସାରସ୍ୱତ ସମାରୋହ ଓ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ତିରୁପତି ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଡକ୍ଟର ହରେକୃଷ୍ଣ ଶତପଥୀ, ଡକ୍ଟର ସ୍ମୃତିସାଗର ମହାରାଜ, ବ୍ୟାସ ଫାଉଣ୍ଡେସନର ଅଧ୍ୟକ୍ଷ ସ୍ନେହମୟୀ ଆଚାର୍ଯ୍ୟ, ସମ୍ପାଦକ ଦେବେନ୍ଦ୍ର ମଲ୍ଲିକ ପ୍ରମୁଖ ଯୋଗଦେଇ ତ୍ରୈମାସିକ ପତ୍ରିକା ଜ୍ଞାନାଞ୍ଜନ ଓ ଡକ୍ଟର ସିଦ୍ଧେଶ୍ୱର ପଣ୍ଡାଙ୍କ ଦ୍ୱାରା ରଚିତ ପୁସ୍ତକ ଅନନ୍ୟା ଉନ୍ମୋଚିତ କରିଥିଲେ। ପରେ ଅତିଥିମାନଙ୍କ ଦ୍ୱାରା ବର୍ଷିୟାନ ରାଜନୀତିଜ୍ଞ ଓ ସମାଜସେବୀ ମୁରଲୀଧର ରଥଙ୍କୁ ବିଶେଷ ପ୍ରତିଭା ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ଏକ ଅଭିନନ୍ଦନୀୟ ପଦକ୍ଷେପ। ଏହି ଉତ୍ସବରେ କେବଳ ଆମେ ବ୍ୟାସ ଫାଉଣ୍ଡେସନ ତରଫରୁ ଯେଉଁ କାର୍ଯ୍ୟ କରିଛୁ, ତାର ଗୋଟେ ବିବରଣୀ ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ ଆଗାମୀ କାର୍ଯ୍ୟକ୍ରମର ଯେଉଁ ରୂପରେଖା ଚୂଡ଼ାନ୍ତ ହେଉନାହିଁ, ଏ ଅଞ୍ଚଳର ଯେଉଁମାନେ ପ୍ରସିଦ୍ଧ ପ୍ରତିଭାବାନ ବ୍ୟକ୍ତି, ବିଶେଷ କରି ମୁରଲୀଧର ବାବୁ ଏବଂ ଅନ୍ୟମାନେ, ସେମାନଙ୍କୁ ଆଜି ଆଣି ଯେଉଁ ସମ୍ବର୍ଦ୍ଧନା ଦିଆଯାଉଛି, ସେ ଗୋଟିଏ ଐତିହାସିକ କାର୍ଯ୍ୟକ୍ରମ। କାରଣ ଏ ସ୍ଥାନ ହେଉଛି ଆଧ୍ୟାତ୍ମିକତାର ସ୍ଥାନ, ଏ ସ୍ଥାନ ହେଉଛି ପ୍ରତିଭାର ସ୍ଥାନ, ଏ ସ୍ଥାନ ହେଉଛି ଇତିହାସ ଐତିହାସିକ ସ୍ଥାନ।
ମୋ ବାପାଙ୍କୁ ସମ୍ବର୍ଦ୍ଧିତ କରିଛି, ସେ ଯୋଗ୍ୟତା ମଧ୍ୟ ମୋ ବାପାଙ୍କର ଅଛି। ଯେଉଁ ଲୋକ ନିଜ ପିଲା ଛୁଆ ଭୁଲି କେବଳ କେବଳ ସମାଜ ପାଇଁ ସମୟ ଦେଇ ଚାଲିଛନ୍ତି ତାଙ୍କ ଜୀବନ ସାରା, ଆମେ ପିଲାଦିନଠାରୁ ତାଙ୍କରି ମଧ୍ୟ ଆମେ ଅନୁପ୍ରାଣିତ ଯେ ପର ଦୁଃଖ ଦେଖି ମୁହଁ ବୁଲେଇ ଆମେ ଯାଇପାରିବୁ ନାହିଁ। ମୋର ପ୍ରଥମ ବିଦ୍ୟାଳୟ ହେଉଛି ମୋ ଘର। ମୋର ପ୍ରଥମ ଗୁରୁ ହେଉଛନ୍ତି ମୋର ବାପା ଆଉ ମା। ମାକୁ ହରାଇ ସାରିଛି। ଆଜି ବ୍ୟାସ ଫାଉଣ୍ଡେସନ ପାଖରେ ମୁଁ କୃତଜ୍ଞ ଯେ ସେ ମୋ ବାପାଙ୍କୁ ସମ୍ବର୍ଦ୍ଧିତ କରି।
ଆଜି ବ୍ୟାସ ଫାଉଣ୍ଡେସନ ଗୀତା ଜ୍ଞାନାଞ୍ଜନ ପତ୍ରିକା ସପ୍ତମ ସଂଖ୍ୟାର ଉନ୍ମୋଚନ ଉତ୍ସବ ଏବଂ ମୋ ସ୍ୱାମୀଙ୍କର ଅନନ୍ୟ କୃତି ଅନନ୍ୟାର ମଧ୍ୟ ପତ୍ରିକା ବହିର ଉନ୍ମୋଚନ ହେଇଛି। ଆଉ ଆଜିକି 3 ବର୍ଷ ହେଲାଣି ବ୍ୟାସ ଫାଉଣ୍ଡେସନ ଅନେକ ଲୋକଙ୍କୁ ସମ୍ବର୍ଦ୍ଧିତ କରିଛି, କିନ୍ତୁ ଆଜି ଯେଉଁ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ମୁରଲୀଧର ରଥ ମହୋଦୟଙ୍କୁ ଆମେ ସମ୍ମାନିତ କରିବାର ସୁଯୋଗ ପାଇଛୁ। ଭଗବାନଙ୍କ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିବି, ସୁସ୍ଥତା କାମନା କରିବି, ଦୀର୍ଘାୟୁ କାମନା କରିବି। ଯେତେ ଲୋକଙ୍କୁ ସେ ସମାଜ ତାଙ୍କ ମାଧ୍ୟମରେ ଯେତେ ଲୋକଙ୍କୁ ସେ କର୍ମନିଯୁକ୍ତି ଦେଇଛନ୍ତି, ଜଗତସିଂହପୁର ଜିଲ୍ଲା ପାଇଁ ଯାହା କରିଛନ୍ତି, ଯେତିକି ଆମେ ଶୁଣିଛୁ, ଆମେ ଯୋଗ୍ୟ ଲୋକଙ୍କୁ ଆଜି ଆମର ପ୍ରତିଭା ପୂଜନ କାର୍ଯ୍ୟକ୍ରମରେ ଯୋଗ୍ୟ ଲୋକଙ୍କୁ ଜଣେ ସମ୍ମାନିତ କରିପାରୁଛୁ, ସମ୍ବର୍ଦ୍ଧିତ କରିପାରୁଛୁ।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।